ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଚକଚକ୍ ବିଜୁଳି ସାଙ୍ଗକୁ ଢୋ ଢୋ ଘଡ଼ଘଡ଼ିରେ ଥରି ଉଠିଲା ପୁରା ଅଞ୍ଚଳ। ସତେ ଯେମିତି କାନ ଫାଟି ପଡୁଥାଏ। ଆକାଶରୁ ଅନର୍ଗଳ ବର୍ଷା ଢାଳୁଥିବା ବେଳେ ବଦଳି ଯାଇଥିଲା ଓଡ଼ିଶାର ପାଣିପାଗ। କିଟମିଟ ଅନ୍ଧାର ସାଙ୍ଗକୁ ବାଦଲ ଫଟା ବର୍ଷାରେ ଘଟିଗଲା ବଡ଼ ଅଘଟଣ। ଦେଖୁ ଦେଖୁ ଚାଲିଯାଇଛି ବହୁ ମୂଲ୍ୟବାନ ଜୀବନ। ହଁ ଦର୍ଶକ ବନ୍ଧୁ, ପବନ ବହିବା ସହ ଝଡ଼ ତୋଫାନ ସତେ ଯେମିତି ତାଣ୍ଡବ ରଚିଥିଲା। କେହି କିଛି ବୁଝିବା ପୂର୍ବରୁ କାହାର ଆଉ ଜୀବନ ନଥିଲା। ବିଜୁଳି ଘଡ଼ଘଡ଼ିରେ ଏକାବେଳେ ୬ ଜଣଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ହଠାତ୍ ବଦଳି ଯାଇଥିଲା ପାଗ। ସକାଳୁ ସକାଳୁ ପାଗ ଖରାଟିଆ ରହିଥିବା ବେଳେ ପ୍ରବଳ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଥିଲା। ହେଲେ କିଛି ସମୟ ପରେ ଉଭେଇ ଯାଇଥିଲା ଖରା ଆଉ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ଚାହୁଁ ଚାହୁଁ ୬ ଜଣଙ୍କର ଜୀବନ ଯାଇଥିବା ବେଳେ ୫ ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରଘାତ ଯୋଗୁଁ ଅନେକଙ୍କ ଜୀବନ ଯାଇଛି। ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାଦୁଆ ଗାଁରେ ବଜ୍ରଘାତ ଘଟି ଜଣେ ଚାଷୀଙ୍କ ଜୀବନ ଚାଲିଯାଇଛି। ମୃତ ଚାଷୀ ଜଣକ ହେଉଛନ୍ତି କାଦୁଆ ଗାଁର ଭୀମସେନ ପରିଡ଼ା। ଭୀମସେନ ଗାଁ ପାଖ ଚାଷ ଜମିକୁ ଚାଷ କରିବାକୁ ଯାଇଥିବା ବେଳେ ବଜ୍ରଘାତର ଶିକାର ହୋଇଥିଲେ। ଚାଷ ଜମିରୁ ତାଙ୍କୁ ଆସିବାକୁ ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ହେଲେ ଜମି ପାଖକୁ ପରିବାର ଲୋକେ ଦୌଡ଼ି ଯାଇ ଦେଖିଲା ବେଳକୁ ମୃତ ଅବସ୍ଥାରେ ପଡ଼ିଛନ୍ତି ଭୀମସେନ, ଯାହାକୁ ନେଇ ଗାଁରେ ଖେଳିଯାଇଛି ଶୋକାକୁଳ ପରିସ୍ଥିତି। ଅନ୍ୟପଟେ ଭଦ୍ରକ ଆଗରପଡ଼ା ଭାଗ୍ରାମରେ ବିଲରେ କାମ କଲାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବନ୍ତ ବ୍ଲକ ଚାରିଗାଁରେ ବିଲରେ କାମ କରୁଥିବା ବେଳେ ଆଉ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବାଲେଶ୍ୱର ଖଇରା ଥାନା ପଦୁନା ଗାଁରେ ଜଣଙ୍କର ବଜ୍ରଘାତରେ ମୃତ୍ୟୁ ହୋଇଛି। ନୀଳଗିରି ଓଲଡଙ୍ଗ ଅଞ୍ଚଳରେ କାମ କରିବା ସମୟରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କେନ୍ଦ୍ରାପଡ଼ା ସଦର ଥାନା ଆଏବା ଗାଁରେ ବଜ୍ରଘାତରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସମ୍ବଲପୁର ଶାସନ ଥାନା ଡବଲା ଗାଁରେ ୩ ଜଣ ଗୁରୁତର ହୋଇଥିବା ବେଳେ ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଗାଁରେ ୨ ଜଣ ଗୁରୁତର ହୋଇଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।